କହୁଛି, ମୋର ଆଜି ହପ୍ତା ଭାରି ଅଛି। ଗୋଟେ ହାଟ ପାଳି ମୋ ହାତରୁ ଖସିଗଲେ ମୋର କେତେ ରେ ଘାଟା ହବ ତମେ କହିପାରିବ? ହଁ, କାହିଁ ତ ଏଇଟା କାହାର ଦୁସା ପଡୁନି। ହଁ, ଆରେ ଯାହା ତ କଲ କଲ, ଏ ମତେ ପୁଣି ଏ ଘରଟା ଭିତରେ ପୁରେଇକିରି ମୋର କଣ ମଜା କୁଳଉଛ ଆଜ୍ଞା?
ଆଜ୍ଞା ନମସ୍କାର। ଆଜି ଆପଣ ଆମର ଅତିଥି, ଆମକୁ ଆପଣ ଦେଖିପାରିବେନି। ସେଠାରେ ପଡ଼ିଥିବା ଚେୟାରରେ ବସନ୍ତୁ, ଆମେ ଯାହା ପଚାରିବୁ ତାର ଉତ୍ତର ଦେବେ।
ଆଜ୍ଞା ଯାହା ହଉ ଆଜ୍ଞା, ମୁଁ ହେଲି ଆଜ୍ଞା ଗାଁର ଲୋକଟା ଆଜ୍ଞା, ମତେ କୁଣିଆ ଡାକିଛ, ମୁଁ କାହିଁକି ଆଜ୍ଞା ବିଶ୍ୱାସ କରିପାରୁନି ଆଜ୍ଞା। ଏଇ ଚେୟାରଟା ନା ଆଜ୍ଞା?
ଆଜ୍ଞା, ସେ ଚେୟାରରେ ବସନ୍ତୁ।
ହଉ ହଉ ହଉ, ବସିଛି ଆଜ୍ଞା, ବସିଲି ଆଜ୍ଞା।
ଆପଣଙ୍କ ନାଁ, ଗାଁ ଠିକଣା କୁହନ୍ତୁ।
ମୋର ନାଁ ଆଜ୍ଞା ଦୁଖିଆ ନାଇକ, ମୋ ଘର ଆଜ୍ଞା ଚଢ଼େଇବୁଳୁ, ମୋର ଜିଲ୍ଲା ଆଜ୍ଞା ମୟୂରଭଞ୍ଜ ଆଜ୍ଞା।
ଆଚ୍ଛା ଦୁଖିଆ ବାବୁ, ଆପଣ କ'ଣ କରନ୍ତି?
ଆଜ୍ଞା ମୁଁ ଏ ଚାଷ ବାସ କରିକିରି ଆଜ୍ଞା ମୋର କୁଟୁମ୍ବ ପୋଷେ ଆଜ୍ଞା। ଆଉ ୟା ବାପରେ! ଏ ଚେୟାରଟା କଣ ଏମିତି ସର୍ଟ ମାରିଲା ଭଳିଆ ଲାଗୁଛି, ମୋର ଦେହଟା ନି ଖାଲି ଚମକେଇ ଦଉଛି।
ଆପଣ ମିଛ କହିଲେ, ସେଥିପାଇଁ ଚେୟାର କରେଣ୍ଟ ମାରିଲା। ସତ କୁହନ୍ତୁ, କିଛି ହବନି।
ଏ ଚେୟାରଟାରେ ନି ଏତେ ପାୱାର ଅଛି ଆଜ୍ଞା?
ଆପଣ ଯାହା କହିବେ ବସିକି କୁହନ୍ତୁ, କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆଉ ଚାଷବାସ ଆଗ ଭଳିଆ ଆଉ ଭଲ ହଉନି। ଚାଷବାସ କରିକିରି ଏ କୁଟୁମ୍ବ ପୋଷିବାଟା କାହିଁ ଆଜିକାଲି ଟିକେ କଷ୍ଟ ଆଜ୍ଞା। ସେଥିପାଇଁ ଆଜ୍ଞା ମୁଁ ଟିକେ କାଠ ବେପାର କରେ। ମୋର ଗାଁ ପାଖରେ ଗୋଟେ ଆଜ୍ଞା ଢାବା ଅଛି, ମୁଁ ଆଜ୍ଞା ରେଗୁଲାର ମାନେ ସବୁଦିନ ଆଜ୍ଞା ତାଆଡ଼େ ମୁଁ ନେଇକିରି କାଠ ବିକେ ଆଜ୍ଞା। ଆଉ
ଆଚ୍ଛା, ଆପଣ ଯେଉଁ କାଠ ସବୁ ବିକନ୍ତି, ସେ କାଠ ସବୁ କ'ଣ ଶୁଖିଲା କାଠ?
ହଁ ଆଜ୍ଞା, ସବୁ ଶୁଖିଲା କାଠ। ଆଉ ବାପରେ, ଏ ଚେୟାରଟା ପୁଣି ସର୍ଟ ମାରିଲା।
ଆପଣ ପୁଣି ମିଛ କହିଲେ। ଆଉ ଯେତେ ଥର ମିଛ କହିବେ ସେତେ ଥର କରେଣ୍ଟ ଖାଇବେ। ସତ କୁହନ୍ତୁ, ଚେୟାର କରେଣ୍ଟ ମାରିବନି।
ଓ, ଏ ଚେୟାରଟା ଏତେ ସର୍ଟ ମାରୁଛି। ଓହୋ, ମୁଁ ଏବେ ସବୁ ସତ କହୁଛି।
ଆପଣ ଯାହା କହିବେ ବସିକି କୁହନ୍ତୁ। ଏକଥା କ'ଣ ଆପଣଙ୍କୁ ବାରମ୍ବାର କହିବାକୁ ପଡ଼ିବ?
ଓ ଓ, ଆଉ ରାଗନ୍ତୁନି, ରାଗନ୍ତୁନି। ଆଉ ମୁଁ ଏଥର ବସିକିରି ସବୁ ସତ କଥା କହୁଛି ଆଜ୍ଞା।
କୁହନ୍ତୁ।
ଦେଖନ୍ତୁ, ଜଙ୍ଗଲରେ ଆଉ ଏତେ ଆଜ୍ଞା ଶୁଖିଲା ଗଛ ନାହିଁନି, ଶୁଖିଲା କାଠ ମିଳୁନି। ଆମେ ଆଜ୍ଞା ଜଙ୍ଗଲରୁ ଏଇଭଳିଆ ଏଇଭଳିଆ ଗଛ ଆଜ୍ଞା କାଟି ଦଉ, ତାର ଛାଲି ଛଡ଼େଇ ଦଉ ଆଜ୍ଞା, ତାକୁ ଆଜ୍ଞା ଚିରି କରି ଘରେ ଆଣିକିରି ଖରାରେ ଶୁଖେଇକିରି ଆଜ୍ଞା ଆମେ ତାକୁ ବିକି ଦଉ ଆଜ୍ଞା।
ଏକଥା ଆପଣ କ'ଣ ଏକା କରିଥାନ୍ତି ନା ଆଉ କିଛି ଲୋକ ଏକାଠି କରିଥାନ୍ତି?
ନାଇଁ ଆଜ୍ଞା, ଏ କାମ ମୁଇଁ ନି ଏକା କରିଥାଏ। ସର୍ଟ ମାରୁଛି, ଏ ଜଣା ପଡ଼ିଲାନି। ଏ ସର୍ଟ ଖାଇ ଖାଇ ମୁଇଁ ମରିଯିବି ଆଜ୍ଞା। ମୁଇଁ ମରିଗଲେ କି ମୋର କିଛି ହେଇଗଲେ ମୋର ଛୁଆ କୁଟୁମ୍ବ ପୋଷିବ ତ ବାବୁ ତମେ?
ଆମ ଚେୟାର ଧର୍ମ ହେଲା ତାପରେ ବସି ମିଛ କହିଲେ ସେ କରେଣ୍ଟ ମାରିବ। ଆପଣ ସତ କୁହନ୍ତୁ ଆଉ ଏଠାରୁ ଯାଆନ୍ତୁ।
ଓହୋ, ସର୍ଟ ଖାଇବା ଅପେକ୍ଷା ସବୁ ସତ କହିଦେବାଟା ଆଜ୍ଞା ଭଲ। ଆଉ ମୁଇଁ ବସିକିରି ଆଜ୍ଞା ସବୁ ସତ କଥା କହୁଛି।
ହଉ, ବସନ୍ତୁ, କୁହନ୍ତୁ।
ଆଜ୍ଞା, ଆମର ଗାଁରେ ମୋର ଭଳି ଆଜ୍ଞା 7 ଜଣ ଆମେ ଏ କାମ କରୁ। ରବି, ନିରାକାର, ମଗୁରୁ, ସମରା, ଏଇଭଳିଆ ଆଜ୍ଞା ଆମେ 7 ଜଣ ଯାକ ଆଜ୍ଞା ଏ କାମ କରୁ ଆଜ୍ଞା। ଜଙ୍ଗଲରେ ହାତୀ ମାଳ ମାଳ, ଏକଟିଆ ଗଲେ ଆଜ୍ଞା ଡର ଲାଗିବ। ସେଇଥିପାଇଁ ଆମେ 7 ଜଣ ଯାକ ଭେଳି କରିକି ଯାଉ ଜଙ୍ଗଲରୁ ଆଜ୍ଞା, ଆମେ ମିଶି କରି କାଠ ଆଣିକିରି ବିକୁ ଆଜ୍ଞା।
ଆଚ୍ଛା, ଆପଣମାନେ ସବୁ ଜଙ୍ଗଲ ଭିତରେ ଏପରି କାମ କରିଥାନ୍ତି ନା ଆଉ କୋଉଠାରୁ ବି କାଠ ସଂଗ୍ରହ କରନ୍ତି?
ନାଇଁ ଆଜ୍ଞା, ଖାଲି ଜଙ୍ଗଲରୁ। ଏ ଚେୟାରଟା ପୁଣି ସର୍ଟ ମାରିଲା। ନାଇଁ ନାଇଁ, ଏଇଟା ମୋର ନି ଭୁଲ, ମୋର ଭୁଲ ଏଇଟା। ହଉ, ମୁଁ ଆଜ୍ଞା ଆଉ ସର୍ଟ ଖାଇବିନି, ମୁଁ ଏନେ ଆଜ୍ଞା ସତ କଥା କହିବି ସବୁ।
ହଉ, ଆପଣ ଯାହା କହୁଛନ୍ତି ବସିକି କହିଲେ ଆଜ୍ଞା।
ଦେଖନ୍ତୁ ବାବୁ, କଥାଟା ଆପଣଙ୍କୁ ମିଛ ମତେ ସତ। ଏବେ ସରକାର ଆଜ୍ଞା କ'ଣ କରିଛି, ରାସ୍ତା ସାଇଡ଼ରେ ଆଜ୍ଞା ପୁରା ଆଜ୍ଞା ଗଛ ଲଗେଇଛି ଆଜ୍ଞା। ସେ ଗଛଟା ଆଜ୍ଞା ଏତେ ସାଇଜ ଆଜ୍ଞା, ଆପଣ କହିଲେ ବିଶ୍ୱାସ କରିବେନି। ଦିନ ବେଳା ଆଜ୍ଞା ଆମେ ଯାଇକିରି ସେ ଗଛକା ସବୁ ଆଜ୍ଞା ଉଣ୍ଡିକିରି ଆସୁ, ଆଉ ରାତ ବେଲା ତାକୁ ଆଜ୍ଞା ଯାଇକି ଆମେ କାଟିକରି ଘରକୁ ଆଜ୍ଞା ନେଇଯାଉ। ଆଉ ସେଇ ଆଜ୍ଞା ଗଛରେ ଆଜ୍ଞା ଆମେ ଖଟ ବାଇ ଖଟ ଗୁଆ କରିକିରି ଆଜ୍ଞା ଆମେ ନେଇକିରି ସବୁ ଖଟ ଫେରାମ ଗୁରା ଆଜ୍ଞା ହାଟରେ ବିକିଥାଉ। ଆଉ ସେଇଟା ଆଜ୍ଞା ନେବା ପାଇଁ ଆଜ୍ଞା କେତେ ଗରାଖ ଯେ ଆମେ ଆଜ୍ଞା ମାଲ ଯୋଗେଇ ପାରୁନୁ ଆଜ୍ଞା। ଆଉ ଗୋଟେ କଥା କହିବି ଆଜ୍ଞା, ମୋର କଲିକତାରେ ଆଜ୍ଞା ଯୋଡ଼େ ମୂର୍ତ୍ତି ମିସ୍ତ୍ରୀ ଆଜ୍ଞା ମୋର ଆଜ୍ଞା ଚିହ୍ନା ଅଛନ୍ତି ଆଜ୍ଞା। ସେମାନେ ଓଡ଼ିଶା ଆସିକିରି ଆଜ୍ଞା ମୂର୍ତ୍ତି ବନାନ୍ତି। ସେମାନଙ୍କର ମୂର୍ତ୍ତିରେ କ'ଣ ଫେରାମ ନା ଫେରାମ କ'ଣ ବନେଇବା ପାଇଁ ସେମାନେ ଆଜ୍ଞା ଏଇଭଳିଆ ଶାଳକଡ଼ା ଆଜ୍ଞା ଆମକୁ କୁହନ୍ତି, ଆମେ ଯୋଗେଇଥାଉ ଆଜ୍ଞା। ସେ ଶାଳକଡ଼ା ଜଙ୍ଗଲରୁ ଯାଇକିରି ଶାଳକଡ଼ା ଆଣିକିରି ଚୁପା ଛଡ଼େଇକିରି ସେ ଶାଳକଡ଼ାକୁ ସେମାନଙ୍କୁ ଆମେ ବିକୁ ଆଜ୍ଞା। ଆଉ ଗୋଟିଏ ଶାଳକଡ଼ାକୁ 100 ଟଙ୍କା କରି ଆଜ୍ଞା ପାଉ ଆଜ୍ଞା।
ଦେଖନ୍ତୁ ଦୁଖିଆ ବାବୁ, ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ। ଜଙ୍ଗଲ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ରାସ୍ତା ସାଇଡ଼ରେ ଆଭିନ୍ୟୁ ପ୍ଲାଣ୍ଟେସନ କରି ଯାତ୍ରୀମାନଙ୍କୁ ଛାଇ ପ୍ରଦାନ କରିବାକୁ ସରକାର ପଥପ୍ରାନ୍ତ ବୃକ୍ଷରୋପଣ କରୁଛନ୍ତି। ତାକୁ ବି ଆପଣ ନିଜ ସ୍ୱାର୍ଥ ପାଇଁ କାଟି ପକାଉଛନ୍ତି। ଜଙ୍ଗଲ ବଞ୍ଚିଲେ ପରିବେଶ ଭଲ ରହିବ, ଆମେ ସୁସ୍ଥ ଜୀବନ ବଞ୍ଚିପାରିବା। ଦୟାକରି ଆପଣ ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ଆପଣ ଜଙ୍ଗଲ କାଟିବା ଅଭିଯୋଗରେ ବନ୍ଧା ହୋଇ ଜେଲ୍ ଭିତରକୁ ଯିବେ।
ନାଇଁ ଆଜ୍ଞା, ଏ ଚିଆଟାର ସର୍ଟ ଖାଇକିରି ଆଜ୍ଞା ମୁଁ ସବୁ ବୁଝିଗଲି ଆଜ୍ଞା। ଜଙ୍ଗଲ କାଟିବା ଆଜ୍ଞା ପୁରା ଅପରାଧ ଆଜ୍ଞା। ଏଇ ଦେଖୁନାହାନ୍ତି, ସେଦିନ ଆମର ଗାଁର ୱାର୍ଡ ମେମ୍ବର କ'ଣ ଗୋଟେ ଖବର କାଗଜରେ ବାହାରିଛି ବୋଲି କହୁଥିଲା ଆଜ୍ଞା, ଭୁବନେଶ୍ୱରରେ କେଉଁ ରାଷ୍ଟ୍ରପତି ଜଣେ ଆଜ୍ଞା ବଡ଼ ଆମ୍ବ ଗଛରେ ଲଗେଇଥିଲେ ଆଜ୍ଞା। ସିଏ ଆଜ୍ଞା ସେ ଗଛକୁ କିଏ ଆଜ୍ଞା କାଟି ପକେଇଲା। ହେଲେ ଯିଏ କାଟିଛି ସିଏ ବୁଝୁ କି ନ ବୁଝୁ ଆଜ୍ଞା, ମୁଁ ଆଜ୍ଞା ଠିକ ବୁଝିଗଲି ଆଜ୍ଞା। ଆଜିଠାରୁ ମୁଁ ଆପଣଙ୍କୁ କଥା ଦଉଛି ଆଜ୍ଞା, ଆଜି ଭିତରେ ଗାଁକୁ ଯାଇକିରି ଆଜ୍ଞା ସବୁ ଲୋକକେ ଡକେଇକିରି ମୁଁ ଜଙ୍ଗଲ ସୁରକ୍ଷା କରିବି ଆଜ୍ଞା। ଜଙ୍ଗଲକୁ ପୁରା ଆଉ କେହି ଯାଇପାରିବେନି, ଜଙ୍ଗଲକୁ କେହି କାଟି ପାରିବେନି, ଏ କଥାଟା ମୁଁ ଆପଣଙ୍କୁ ଦଉଛି ଆଜ୍ଞା।
ଧନ୍ୟବାଦ, ଆପଣ ଏବେ ଆସିପାରିବେ।
ଜୁହାର ଆଜ୍ଞା।